ହବ କାକା, ଏ କାକା, ଭତ୍ତା ଦଉଛନ୍ ବୋ ଆଜି ସେ ବାହାଲିର ବରତଲା, ନାଇଁ ନେଇ ଯାଉ କାଁ?
କାଁ ହେଲା ବୋ, ରଡୁଛୁ ହେଡ଼କି ତୁଡ଼ା?
ଆମର୍ ଗାଁକେ ଭତ୍ତା ଦେଇ ଆଇଛନ୍ ବୋ।
କିଏ ଦେଇ ଆଇଛେ ବୋ? ତୋର ମା ଦେଇ ଆଇଛେ କି ତୋର ବୁଆ ଦେଇ ଆଇଛେ ଯେ ହେଡ଼କି ତୁଡ଼ା ରଡୁଛୁ?
ନାଇଁ ବୋ କକା, ମୋର୍ ମା ଦେଇ ନାଇଁ ଆସି କି ମୋର୍ ବୁଆ ନାଇଁ ଦେଇ ଆସି, ସେ EO ବାଲେ ଦେଇ ଆଇଛନ୍।
ଏ ପିଲା, ତୁଇ ଯାଉଥା ବୋ, ମୁଁ କାର୍ଡ ଧରିକରି ଯାଉଛେଁ, ଯାଉଥା।
ହଁ କାକା, ତୁଇ ଆ ସିନେ, ମୁଇଁ ଯାଉଛେଁ।
ଆଜି ଚୁଟ୍ ପକାଲି, ଭତ୍ତା ଦଉଛେ, କଏରାକେ ବି ସୁଝି ନେମି ବୁଆ ତାର 400 କ। ଆର୍ ମାଝିକେ କଲେ କଲେ 600 ଧରେଇ ନେମି ତ। ରେ ଠିବଲୁର ମା, ହେ ଭତ୍ତା କାର୍ଡ ଟିକେ ଆନ ତ ରେ। ଆଇ ଭତ୍ତା ଦଉଛେ। ୱାଗୋ ମା।
କାଁ ହେଲା ଯେ ରଡୁଛ? ସେ ଭତ୍ତା କାର୍ଡ ତ ଖୁଜୁଥିଲି, ଖୁଜି ଖୁଜି ତ ନାଇଁ ପାଇଲି।
ରେ ଭତ୍ତା କାର୍ଡ ତୁଇ ଖୁଜି ନାଇଁ ପାରବାର୍? ଆରେ ତୋର 1000 ଉଠେଇ କରି ଯେନ୍ ଆନିଥିଲି, ତୋତେ ନାଇଁ ଦେ କାର୍ଡ କୁଡ଼ା? ଖାଲି ଚେହେରା ଦେଖା ବୋଲେ ଦେଖଉ ୟାର, କାର୍ଡ ନାଇଁ ଖୁଜି ପାରବାର୍।
ନୁରି ନୁରି ତ ନାଇଁ ପାଇବି ବୋଲୁଛେଁ, କେତେ ରଡୁଥାଇସ ଅଯଥାଟାରେ।
ଆରେ, ହେ ବେଲବୁଡ଼କେ ଯେନ୍ ମଦ ପିଇକରି ଆଇଲେ, କେନ୍ତା କରି ଖାଲି ମୋର୍ କେନ୍ କେନ୍ ପଇସା ଅଛେ ବୋଲି ଅଣ୍ଟାକେ ଟାମୁଡୁଥିସୁ, ଆର୍ ହେ ଭତ୍ତା କାର୍ଡ ନାଇଁ ପାଉଛୁ। ହେଁ? ଖାଲି ହେ ଟିଭି ଦେଖୁଥାନ, କେନ୍ କାର୍ଡ ଗଲା, କାଣା ଗଲା, ଛୁଆମାନେ ଘରକେ ଢୁକୁଛନ୍, ଜାନି ନାଇଁ ପାରବାର୍।
ସବୁବେଲେ କୁକୁର ବାଗିର ହଉଛ, କେତେବେଲେ ଭାତେ ମୂଷା ମରା ଦେଇକିରି ମାରିଦେମି ଯେ ଜାନୁଥିବ ନ।
ମତେ ମୂଷା ମରା ଦେବୁ ରେ? ତୋର ଧନୁଶର ଉଠାଲେ ମାରିଦେମି, ତୋର ଆଖି ଦୁଇଟା ଫଟେଇ ନେମି, ନାଇଁ ସୁର ପାଇବର। ମତେ।
ମତେ ତୀର ଧନୁ ଦେଖେଇ ଆଇଛନ୍, କେତେବେଲେ କଲେ କଲେ ଭାତେ ମୂଷା ମରା ଦେଇଦେମି ଯେ ଜାନି ନାଇଁ ପାରବ।
ମୁଇଁ ତୋତେ ପୁଷୁଛେଁ, ମତେ ତୁଇ ହେନ୍ତା ବୋଲୁଛୁ, ଘରେ ଶୁଇ ନେଇଛୁ, ତୋର ଧନୁଶର ଆନମି ଆର୍ ତୋର ଦୁହି ଆଖି ଫୁଟେଇ ନେମି ଯେ ଅନ୍ଧା ବାଗିର ଥିବୁ। ଆର୍ ମତେ ଇ ରୁବାବ କରୁଛେ, ଘରେ ଶୁଉଛେ ଆର୍ ଖାଉଛେ ଯେ।
ମୂଷା ମରା ଦେଇକିରି ମାରି।
ଧନୁଶର ମାରିଦେମି ରେ।
ମୁଇଁ ମୂଷା ମରା ଦେମି।
ତାହା ଧନୁଶର ମାରିଦେମି।
ନାଇଁ, ମୁଇଁ ମୂଷା ମରା ଦେମି।
ଧନୁଶର ମାରିଦେମି, ନାଇଁ ସୁର ପାଇବାର। ଯା ସେ କାର୍ଡ ଆନିଦେବୁ ଯା।
କାଁ ହେଲା ଯେ ତୁମେ ଦୁହେଁ ଝଗଡ଼ା ଲାଗୁଛ ଗୋ, ଇ ବୁଢ଼ା ବୁଢ଼ୀ ବୟସେ ବି? ହେଁ?
ହବୋ ମା କୁନ୍ତି, ତେ ତ ତୋର ଶାଶକେ ସେ ମୋର୍ ଭତ୍ତା କାର୍ଡଟା ଦେଇଥିଲି ଯେ, ହଜାଇ ନେଇଛେ, ବୁଝଲୁ କା?
କେତେବେଲେ ମତେ ଦେଇଥିଲ?
ତୋତେ ଦେଇଥିଲି ରେ।
ନାଇଁ ଦେଇ ମତେ।
ବାପରେ, ତୋତେ ଦେଇଥିଲି ବୋଲୁଛେ।
ବାପା, ମୁଇଁ ରଖିଛେଁ କହିଲେ ସେ ତୁମର କାର୍ଡ।
ହଁ। ହବୋ ମା, ତୁଇ କେତେବେଲୁ କାର୍ଡଟା ରଖିଥିଲୁ ବୋ?
ରଖିଥିଲି ଗୋ ବାପା।
ମୁଁ ଯେ ତୋର ଶାଶକେ କିନି ଏକଦମ ପୁରା ସେ ଧନୁଶର ମାରବାର ବଡ଼ ବେଲ ନାଇଁ ଥାଇନ।
ହଁ, ତେ ନିଅ କାର୍ଡ।
ଦିଅ, ପଲେଇ ଯିବେ ନ କାଁ ସେ ସେମାନେ। ଆରେ, ଆମର ସେ ପୁଅ ଠିବଲୁ କାହିଁ ଗଲା?
ମୁଇଁ ନାଇଁ ଜାନି କୁନ୍ଦି ପତ୍ର।
ଆରେ, ହେ ମତେ ଖା ବସେଇକି ନାଇଁ ନେଇଥିତା, ଭତ୍ତା ପଇସା ନେଇ ଯାଇଥିତୁ।
ହଗୋ ବାପା, ହେ ତମକୁ କାଣା ବସେଇକି ନେବା? ସେ ତ ଟିହିଲୁର ସାଙ୍ଗେ ଯାଇକରି କେନ ବସିକରି ଗଞ୍ଜେଇ ପିଉଥିବା।
ତୁଇ ସମଲେଇ କରି ହେତାକେ ନାଇଁ ରଖି ପାରବାର।
ଆଉ ମୁଇଁ କାଣା ତାକେ ଧରିକି ରଖିଥିମି?
ପଇସା ଆନଲା ବେଲକେ ଯେ ଏକଦମ ସବେ ମା ଛୁଆ ଯାକର ମୋର ଅଣ୍ଟାରୁ ଟାମଡ଼ି ନେଇ ଯାସ।
ଖୋ, ଖୋ, ଖୋ।
ପୁରା।
ଭଲସେ, ଭଲସେ ଟିକେ ରେତି ଥା।
ରେତୁ ଯେ ମୋରେ ତ ଗୁଣଗୁଣି ନା ହେବାର ବୋ।
ମୁଜି ଫିକି ଦେ, ମୁଜି ଫିକି ଦେ।
ମୁଜି ଫିକା ହେଲାନ।
ନହେଲେ ଝାଁ ମାରିଦେବା, ଦେ। ଦେ, ଦେ ବନ୍ଧୁ, ଦେ।
ପଡ଼ବା ଦେଖ, ଟିକେ ପଡ଼ଲେ ଲସ୍।
ପକା ନାଇଁ ରେ, ପକା ନାଇଁ।
ଗୁଟେ ପୁଡ଼ିଆକେ 20 ଟଙ୍କା ଏଟା ନଉଛନ୍ ପରେ ବୋ।
ତାର ମାଲ ଭଲ୍ ନା ପଡ଼ବାର ବୋ।
ହେ, ଡୁପ୍ଲିକେଟଟା ଆନୁଛେ ବୋ।
ତାର ନା।
ତୋର୍ ଲାଗି ତ ଶଲା ହେନକେ ନା ତ ମୁଇଁ ତ ସେ ଆଡ଼େ ଯାଉଁ ବୋଲୁଥିଲି।
ଗଜାମିଲଟା ଆନବୁ, ସେଟା ଭଲ୍ ଲାଗୁଛି।
ମାରବୁ କି ମାରମି?
ମାର, ତୁଇ ମାର। ତନୁ ଶିଖଲି ନ ଆର୍ ନାଇଁ, ମୁଇଁ ଏକା ମିସ୍ ହେବା ବୋଲି।
ଓ, ମୁଇଁ ପୁରା 5 କ୍ଲାସରୁ ଶିଖିଛେଁ ଏଇଟା। ସବୁ ନାଇଁ ସାର୍, ସବୁ ନାଇଁ ସାର୍ ବୋ। କମ୍ କରି ମାର, ନୂଆ ନୂଆ ଶିଖୁଛୁ।
ଦେ, ଆର୍ ଖଣ୍ଡେ ମାରିଦମା ବନ୍ଧୁ।
ମାଲ ଭଲ୍ ନା ଲାଗବାର ବୋ ଭାଇ।
ଓ ଜାମିଲୋଟା ତ ଆନୁ ବୋଲି କହିଥିଲି କିନି।
ତୋର୍ ଲାଗି ତ ହରବରେଇକିରି।
ଏ, ମାଚିସ୍ ମାରୁ, ଲିଭି ଗଲା।
ସେ କଲା ଘା ପି ନ, ଇଆଡ଼େ ଯେନ୍ ପିଇସୁ ଏନ୍ତି।
ନାକେ ପିମିଆ କହ ତ।
ପି। ଆନା, ଆନା, ଆନା।
କେନ୍ତା ବାହାରୁଛେ।
ବୁଝିଲ ବନ୍ଧୁ, ଯେତେବେଳେ ତ୍ରେତୟା ଯୁଗରେ ରାମ ମହାପ୍ରଭୁ ଶ୍ରୀଲଙ୍କା ଯାଇଥିଲେ, ହଁ, ନାଇଁ, ହନୁମାନ ସାହାଯ୍ୟରେ ଯାଇଥିଲେ।
ହଁ ବନ୍ଧୁ। ହଁ। ହଁ। ଶ୍ରୀଲଙ୍କା? ଉଡ଼ି ଉଡ଼ି? ହଁ।
ସେନ ରାବଣ ସହିତ ଯୁଦ୍ଧ କରିକି ସୀତାକୁ ବଞ୍ଚେଇକି ଆଣିଥିଲେ, ଜାଣିଛୁ?
ହଁ।
ରାମାୟଣ ପଢିଛୁ?
ନାଇଁ, ରାମାୟଣ ପଢି।
ହେ ତୁଇ କାଣା ଦାଣ୍ଡି ରାମାୟଣ ପଢିଛେ, ବିଚିତ୍ର ରାମାୟଣ ପଢିଛେ, ଆମେ କାଣା ନାଇଁ ବାନି ବୋଲଛୁ? ଆମର ଗାଁରେ ମନ କି ଠୋଟେ ହେବା କାଁ ବୋଲଛୁ?
ତତେ କାହିଁ ପାରବେ ବୋ, ତୁଇ ଆମର ଗାଁ ବଡ଼ ଜ୍ଞାନୀ ପରେ ବୋ।
ଆରେ ମତେ କି ଠୋଟେ ହେବା ବୋଲି ଭାବୁଛୁ କାଁ?
କିଏ ନା ହନ୍ ଭାଇ।
ବିଲଙ୍କା ରାମାୟଣ ବି ପଢି ଜାଣିଛୁ କି ନି?
ବିଲଙ୍କା ରାମା ମତେ ବି ଟିକେ ପଢାବୁ ଗାଗା।
ହଁ, ଡେଲି ତୋର ବୋହୂକେ ଶିଖାସି ଜାଣିଛୁ କି? ରାମାୟଣ ମହାଭାରତ ସବୁ ବତାସି।
ବହୁ ଘରକୁ ପାଇଯିବ ମା।
ହଁ ବୋ,
ହଁ,
ମାର ମାର ଲେଛା ଟିକେ ଲେଛା।
ହେନ୍ତା ସୁନ୍ଦରା ମାଲ।
ଆରେ ଭଲ ପାଇକିରି ବିହା ନା ଭାଇ, ମୋର ଛୁଆ ବି କେତେ ସୁନ୍ଦର ନାଇଁ ଜାନି।
ହଏ ପରେ। ଘିଚେ ଘିଚେ କନକିଆ ଘିଚବୁ ନବୋ। ହେ।
ମାର ବନ୍ଧୁ, ଲେକିନ ସଲା ମୁଇଁ ତୋର ଲାଗି ଗଞ୍ଜୁଆ ହେଲି ବୋଲ ତ।
ପୁରା ନାଇଁ କନବ, ଜାକି ଦଉଛେ ମୁଡ।
ହବ ଝିଅ, ତୋର ବାପାକେ ଦେଖିଛୁ?
ହୁଁ। ହଁ।
କେନ?
ସେ ଟିହଲୁ କାକାଙ୍କ ସାଙ୍ଗେ ଯାଉଥିଲି।
ହେନ୍ତା ଗା?
ହଁ।
ଯା, ତୁ ତୋର ବାପାକେ କେନେ ଅଛେ ଖୁଜି ଖୁଜା କରି ଆନବୁ ଆର୍ ତୋର ମା ଡାକୁଛେ ବୋଲି କହିବୁ। ଆଁ, ଯା, ଜଲ୍ଦି ଯା।
ମାର ବନ୍ଧୁ, ଏ ତମେ ମାଚିସ୍ ମାରି ନା ପାରବାର ବନ୍ଧୁ, ଆର୍ ସେନ କାଣା ମାରବ?
ନା, ନାଇଁ ହେବାର, ନାଇଁ ହେବାର ପରେ ମୁଇଁ ଅଥା ବିଥା ହେଇଗଲିନ।
ଚାଲ। ଆର୍ ସେ କାଲକେ ବିହା ହେଲା କେନ ସେନ ପୁଷି ପାରବ କୁଟୁମ?
ଏ ହେବା ଯେ ଟିକେ ଅଲଗା ଆଡ଼େ ପଲେଇ ଯାଉଛେ।
ମାର।
ହଗ ବାପା, ବାପା, ବାପା,
କିଏ ହୋ ବାପା ବାପା ବୋଲୁଛେ?
ଏ କେନର ଛୁଆଟେ ବାପା ବୋଲୁଥିବା, କାହାର ବୁଆକେ ଡାକୁଥିବ।
ଶାନ୍ତିରେ ଗଞ୍ଜେଇ ବି ପିନାଇ ଦେବାର।
ବାପା,
ହଁ, ତ ଗୋଟେ ଡାକୁଛେ।
ଓ କରିଦେ କାହାର ଘରରେ ଯେ।
ବାପା।
ଓ ଓ ଦାଦା, ତୋର ଝିବ।
ଏବା ଝିଅ, ତୁଇ ବାପା ବାପା ବୋଲୁଥିଲୁ? ହଁ, ଆର୍ ଶଲା ତୁଇ ଓ କରୁଛୁ।
ହଁ।
କାଁ ହେଲା ଓ କରିନେଲି ଯେ?
ବନ୍ଧୁକ ମାରିଦେମି ନାଇଁ ଏନି କେଡ଼େ ବନ୍ଧୁକ ରଖିଛେ ବାହାର କରାମି।
ନାଇଁ ନା, ଥାଉ, ହେଟା ରଖିଥା।
ଓଗୋ ବାପା, ତମେ ଇନ ଗଞ୍ଜେଇ ପିଉଛ?
କିଏ କହିଲା ମୁଇଁ ଗଞ୍ଜେଇ ପିଉଛେ ବୋଲିକି?
ହେଟା ଗଞ୍ଜେଇ ନୁହେଁ ସେ ମା, ହେଟା ମହାପ୍ରଭୁଙ୍କର ପ୍ରସାଦ, ବୁଝିଲୁ?
ତୁଇ ନି କାହିଁ ଆଇଛୁ? ହଁ,
ମୋର୍ ମା ତମକୁ ଡକେ କହିଦେଇଛି, ମୁଇଁ ଡାକି ଆସିନି।
ତୋର ମା ମତେ ଡଖେଇ କରିଛେ, ମୁଇଁ କାଣା କେନକେ ପଲଉଛେ ଉଧରି ଆଗେ ତୋର ମା ଡଖେଇ କରି?
ହଁ।
ହଁ, ଯେତେବେଲେ ଦେଖିବୁ କେନ ଗୋଟେ ସାଙ୍ଗମାନଙ୍କର ସାଙ୍ଗେ ଥିବୁ ବୋଲେ ଭରକୋ କଲା ପଲେଇ ଆଉଛେ। ଯା ଘରକେ ଯା, ତୋର ମା କହିଦେମୁ। ଏଇ ବାପା ହିଷ୍ଟ୍ରି କ୍ଲାସ କରୁଛେ ବୋଲବୁ। ହଁ ଝିଅ, ଗଞ୍ଜେଇ ପିଉଛେ ବୋଲି ନା କହିବୁ।
ହଁ ହଁ। ହଁ ହଁ।
ହଁ, ଯା ମୋର ଝିଅ ଯା।
ତୋର ଲାଗି ବହୁ ନାଇଁ ରହି ପାରବାର କାଇଁ ସେ ବୋ?
ବହୁତ ପ୍ରେମ କରୁଛି ଦେଖୁଛୁ କି?
ମୋହନି ଲଗେଇ ଦେଇଛୁ।
ଏ
ଆନ ଆନ ମାରମା, ମୁଇଁ ଘା ମାରମି ଦେ। ଅଛେ କି ନି ମାଲ?
ଓ ଭାଇ, ଭଲ ପାଇକିରି ବିହା ହେଇକିନି ମୋର କୁନିଆ ଛନି ନା ଦେଖିଲେ ମତେ ପୁରା ଛୁଆ ହାତେ କହି ପୁରା ସେ, ବୁଝିଲୁ କି ନି?
ହବ ଭଇରା ଭାଇ, ମତେ ବତର ପଡଲାବ ଇଥର ଯେନ୍ ଆଜି ଯେନ୍ ବତା ଦେଲା କିନି 400 ଯେନ୍ ପିଇଜେ ହେନେ ସୁଜିନି, ତୋର ବୋହୁକେ ନାଇଁ କହିବୁ ହେଲା।
ହଁ, ସେତାନେ ଯେନ୍ ପିଇଛୁ ଯେନ୍। ଶୁଣ ଶୁଣ, ନାଇଁ କୁହା କୁହି ନାଇଁ କରେ, ମୋରଟା ବି ତୁଇ ନାଇଁ କହିବୁ ବୋଇଲେ ହେବା, ନାହେଲେ ଖାଇପାରେ ଦୁହି ଲୋକ ନାଇଁ କାଁ କାତି ଛଡ଼ାବେ ଆମର୍।
ହଁ। ହଁ, ବୁଝିଲୁ କି ନି? ତୋର ବୋହୁକେ ନାଇଁ କହିବୁ ଭାଇ, ବୁଝିଲୁ କି ନି ଭଇରା?
ନାଇଁ କହେ, ତୁଇ ଖାଲି ପାଉଚ୍ ଗୋଟେ ମାଗବୁ ତ ଆର୍ କାଣା ହେଟା ଗୋଟେ।
ମଗେଇଦେମି, ଗୁଟେ ମଗେଇଦେମି, ଆର୍ ନାଇଁ କହିବୁ ନହେଲେ କିନି ତୋର ବୋହୁ ଯେନ୍ ପିଟା ପିଡ଼ିସି ମତେ କିନି।
ହଁ, ହେଟା ତ କହିଲି, ହେଟା ତୁଇ ହେନ୍ତା ଭାବୁଛୁ, ନାଇଁ କହେ ଟୋଟାଲି।
ହଁ। ଓ ଭାଇ, ତୁଇ କାହିଁ ଯାଉଛୁ ବୋ?
ଇଟା ଭତ୍ତା ନେଇ ଯାଉଛେ ବୋ ଦାଦା।
ବୁଆ, ତୁଇ କେବେ ପାଇଲୁ ନେବ?
କାଣା ଆର୍ କହେମି ବୋ,
ଇ ବୁଆ, କାହିଁ କାନ୍ଦୁଛୁ ବୋ?
ତୁଇ ନାଇଁ ଜାନି କିଛି କଥା।
ମୁଇଁ ଆର୍ କାହିଁ ଜାଣମି ବୋ?
ତୁମର ମାଇଝିରେ ନାଇଁ ପଲାଲା କାଁ ବୋ କେନ୍ ପିଲାଟାକୁ ଧରିକିରି।
ଇ ବୁଆ, କେ ବୋ?
କାଣା କହିଲେ ଅଛେ 2 ମାସ ହେଇଗଲାନ ବୁଝିଲୁ। ହେଥିର୍ ଲାଗି ମେମ୍ବରକେ କହି ଯାଁ ଇଟା ଭତ୍ତା ଗୁଟେ ଲେଖେଇ କରି ଯାଏ।
ହଁ। ସି ସାଝି କାଲି ଲୋକ ଯାଉ ଦିନେ ଯାଉ।
ଯାଉ।
ହଁ, ହବ ଶୁଣ ତ, ତୋର ବୋହୁକେ ନାଇଁ କହିବୁ ମୁଇଁ ସେ ଯେନ୍ କୋହରାର 400 ଲାଗିଛେ ମଦ ପିଆ ଆଜି ଦେମି, ନାଇଁ କହିବୁ ହେଲା।
ଓ। ହଁ। କାଁ କରି ମୁଇଁ କହେମି ବୋ ଦାଦା, ଏଟା ତ ମୁଇଁ ବି ପାଇଲେ ମଦ ଟିକେ ପିଇମି ବୋଲିକରି ଏଟା ଯାଉଛେ ନେଇ।
ହଁ, କାହିଁ ଲାଗି ତୋର ବୋହୁ ବିଲେ ପିଡ଼ିସି ମତେ ବାନ୍ନି ଖୁଟାରେ
ମୋର୍ ମାଇଝି ପଲାଲା ଠିକ ହେଲା ବୋ, ହେ ବି ପିଟୁଥିଲା ମତେ।
ମ ଯାଉ ଦିନେ।
ହଁ, ଏଟା ବିନ୍ଦାସ ମଦ ପିଇମି ଏଟା।
ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ରବ ପଛେ ଆଇଛି ତୁଇ।
ଏ ବୋ ଦାଦା, ତୁମର ମାନଙ୍କର ମାଇଝି ଅଛେ ବୋ, ମୁଇଁ ମୋରଟା ମାଇଝି ନାଇଁ ନ ଦେଖୁଛୁ।
ଏ ତମେ ଦୁହେ ପଛେ ନେବ, ମୁଁ କୋରାକେ ସୁଝିଲେ ଯେ 400 ଟଙ୍କା। ଆଜ୍ଞା ଦିଅ ମତେ।
ଏ ବାବା, ହେନ୍ତା କାଁ ହଉଛ? ଦିଅ, ସବେ ପାଇବ, ଧୈର୍ଯ୍ୟ ଟିକେ ଧର ନ।
ନକୁଲ ମହାନନ୍ଦ କିଏ ଅଛ?
ଆଜ୍ଞା, ମୁଇଁ ନକୁଲ ମହାନନ୍ଦ ଆର୍ ମୋର୍ ବାପାର ନାଁ ପରଦେଶୀ ମହାନନ୍ଦ।
ମେହର ବାବୁ।
ହଁ ଆଜ୍ଞା।
ଦିଅ, 1000 ଦିଅ।
ଦେମା ଆଜ୍ଞା।
ନକୁଲ ବାବୁ।
ହଁ ଆଜ୍ଞା।
ଦିଅ, ସିଗ୍ନେଚର ଦିଅ।
ନାଇଁ ଆଜ୍ଞା, ମୁଇଁ ଦସ୍ତଖତ ନାଇଁ ଦିଏ।
ଇବା କାଁ ହେଲା ଏ ସିଗ୍ନେଚର ନାଇଁ ଦିଅ ହୋ?
ନାଇଁ ଆଜ୍ଞା, ମୁଇଁ ନାଇଁ ଦିଏ ନ।
ଧର, ଦିଅ। ଇବା ତୁମ ହାତ ଟିପ ଦେବ।
ହଁ।
ଆର୍ ନାଇଁ କହ ତ ନ। ମୁଇଁ ଯେ ଲେଖି ଲୁଖା ଜାନଛ ବୋଲି ସିଗ୍ନେଚର ଦେବ କାଁ ବୋଲୁଥିଲି।
କେନ ଚାପି?
ର ର ର।
ମଝିରେ ଚାପି।
ଏଇ ତୋରାରେ ଚାପ।
ହଁ।
ହଁ, ଦିଅ, ପଇସା ଦିଅ।
ଆଜ୍ଞା, ଏଇଟା ଗୋଟେ ଚେଞ୍ଜ ନାଇଁ ଦେଇଥି ତ।
ଚେଞ୍ଜ ପଇସା ନାଇଁ ନ ହୋ। ହେ ବାଟେ କେନ୍ ଦୁକାନେ ଚେଞ୍ଜ କରିଦେବ।
ଏଟା କୋଇରାକେ 400 ଫେର ଦେଲେ ଯାଏ ହୋ, ମଦ ପିଇଥିଲି।
ହେଲା ଉଡୁଆ ପଇସା ଇଏ ନାଇଁ ନ। ଦେଖ, କେନ୍ତି ଗୋଟେ ଆଡଜଷ୍ଟ କରିନେବ, ନିଅ।
ଠିକ ଅଛି।
ଅଶୋକ ମହେରା କିଏ?
କାଁ ବୋଇଲ ଆଜ୍ଞା?
ଅଶୋକ ମହେରା।
ମୁଇଁ।
ତମେ?
ହଁ।
ହଁ। ଦିଅ ମେମ୍ବର ବାବୁ।
ହଁ।
ଦିଅ। ଅଶୋକ ମହେରା। ଦିଅ, ଇନେ ଲେଖ। ତମେ ବି ଟିପ। ଭାସି ଗଲୁ ହୋ ବୁଆ।
ଯୋ କଏରା ଢାବାକେ ଯୋ।
ହଉ, ତୁଇ କାହିଁ ଆଇଛୁ?
ଭତ୍ତା ନେଇ ଆଇଛେଁ ଆଜ୍ଞା।
ବା, ତୋତେ 60 ବରଷ ନାଇଁ ହେବା ତାହେଲେ ଆଜ୍ଞା, କାଏଁ ଫିର୍ ଭତ୍ତା ପାଉଛୁ ତୁଇ?
ବିଧବା ଭତ୍ତା ପାଉଛେଁ ମୁଇଁ।
ପିଲାଟେ ହେଇରୁ ତୁଇ କେନ୍ତା ବିଧବା ଭତ୍ତା ପାଇଲୁ ବୋ? ଏ ବୁଆ।
କାଣା କହେମି ଆଜ୍ଞା, ମୋର୍ ମାଇଝିରା ଗୁଟେ ପିଲାଟାକୁ ଧରିକରି ପଲାଲା ଯେ, ଏ ସରପଞ୍ଚକେ କହି କୁହା କରି ଭତ୍ତା ଗୁଟେ ଲେଖେଇଛେଁ।
ବୋଲେ ତମର ମାଇଝି ନା କାଏଁ ନା?
ମୋର୍ ମାଇଝି ନା ସୁରୁନନୀ ବଗର୍ତ୍ତି।
ସୁରନୀ ବଗର୍ତ୍ତି।
ହଁ, ଥିବା ଯେ ଦେଖ ନା ହେଥିରେ।
ନାଇଁ ହୋ, ଏଥିରେ ତ କାମଫାଲ ବଗର୍ତ୍ତି ଅଛେ।
ଏଟା ମୋର୍ ନା ହୋ ଆଜ୍ଞା, କାର୍ଡଟା ମୋର୍ ନାଁରେ ହେଇଛେ କି ନି?
ହେନ୍ତା ନାଇଁ କହେ ତ।
ମୁଇଁ ତ ତୁମକୁ ସେତ୍କି ବେଲୁ କହୁଛେଁ ହୋ, ତୁମେ ମତେ ବୁଝବାର୍ ନାଇଁ ମୋର୍ କଥାଟା।
ଦିଅ ମେମ୍ବର ବାବୁ, ଦିଅ। ରହ, ସିଗ୍ନେଚର ଦେବ।
ଓ ହଁ।
ପଇସା ବୋଲେ ଖାଲି ସଭେ ବୋଲେ ଦିଅ।
ଯେ ଶୁନ ତ ଇଓ ଆଜ୍ଞା।
ହଁ।
ଇ ସରପଞ୍ଚକେ କହି କୁହା କରି ମାଝି ମୁଝାଟେ ମିଲବେ କା ନାଇଁ, ମୋର୍ ଲାଗି ଠିକ୍ କରିଦେ ତ କାଁ ହୋ।
ପଚରାମା।
ସରକାରୀ ମାଝି ହେଲେ ବି ଚଲବା, ବୁଝଲ।
ପଚରାମା।
ବଡ଼ା ଦୁଃଖେ ରହୁଛେଁ।
ପଚରାମା। ଚିନ୍ତା ନାଇଁ କର, ହେଲା, ତମର ବୁଝୁଛ ମୁଇଁ।
କେନ୍ ନିକେ ଦେମି କି?
ଇନେ, ଇନେ, ଇନେ ଦିଅ।
ପଇସା ଦିଅ ହୋ।
ଆଗ ସିଗ୍ନେଚର ଦିଅ ନା ହୋ।
ମାଏ କି ବହେନ କି ହୋ।
ହଁ, ନିଅ।
ଆଜ୍ଞା, ଆସୁଛେ ଆଜ୍ଞା।
ଆସ।
ସରପଞ୍ଚ ଏଠି କଥାବାର୍ତ୍ତା ଟିକେ ଲାଗବେ, ମିଲବେ ଗାଁ, ଆଁ?
ଚିନ୍ତା ନାଇଁ କର, ଆରେ ଥର ଯେନ୍ ଭତ୍ତା ଦେଇନି ଆସମି ନାଇଁ ଗାଁ?
ହଁ।
ଧରିକରି ଆଇମି।
କାଣା ଧରିକରି ଆଇବ ଆଜ୍ଞା?
ଟୁକେଲ ଗୁଟେ ହୋ।
ବୁଆ, ବୁଆ, ତୁମେ ଭଗବାନ ଲେଖାନ୍ ଲୁକ ହୋ ଆଜ୍ଞା, ମା। ପୁରା ମୋର୍ ଧର୍ମ କରତ ହୋ ଆଜ୍ଞା।
ଚିନ୍ତା ନାଇଁ କର, ହେଲା।
ବୋଲେ ଯିମି?
ହଁ, ଆସ।
ଏକ ବୋଲେ ଆର ଥର ଦେଖା ହେମା।
ଦେଖ ତ ମେମ୍ବର ଆଜ୍ଞା।
ହଁ।
କେନ୍ତା କେନ୍ତା ଲୋକ୍ ସେ ଭତ୍ତା ନେଇ ପଲେଇ ଆଉଛନ୍। ମତେ ଫେର୍ ମାଝିଟା ଆନିଦବ ବୋଲି କହୁଛନ୍।
ତାର୍ ମାଇଝି ନାଇଁ ନ କିନି। ବଏଲେ ବାହାଲି ବନ୍ଧକେ ଯାଏସି ଆର୍ ବରଗଛ ଚାରି ଟଙ୍କା କିନ୍ଦରୁଥିସି ଭତ୍ତାରେ।
କାଁ କରମା?
ତାର୍ ଦୁଃଖ ଟିକେ ବୁଝବେ ଆପଣ। ଆର୍ କାଣା କହେମି ମୁଇଁ?
ହଁ, ଦେଖମା।
ହଗୋ ମା।
ହଁ।
ମୋର୍ ବାପା ଘରେ କିନି ସେ ଟିହୁଲୁ ସାଙ୍ଗେ ଗଞ୍ଜେଇ ପିଉଛନ୍।
ହେନ୍ତା କାଁ? ହେ ଟିହଲୁ ଗଜା ମସିଆ ଲାଗି ତ ତୋର୍ ବୁଆ ଗଞ୍ଜେଇ ପିଇବାର ଶିଖଲା ରେ ଝିଅ, ଜାନିଛୁ?
ହଗୋ ମା।
ହଁ।
ମୋର୍ ସବୁ କକା ବବା ବେଲେ ଭଲ୍ ଦିଶସନ୍ ଆର୍ ମୋର୍ ବାପା କେନ୍ତା ଅପସନିଆ ଦିଶସନ୍।
ହେ ତୋର୍ ବୁଆ ଗଞ୍ଜେଇ ପିଇ ପିଇ ହେନ୍ତା ଦିଶଲାନ ରେ ଝିଅ, ବୁଝଲୁ? ଆଜି ଯାଉଛେଁ, କେତେ ଗଞ୍ଜେଇ ପିଉଛେ, ତାର୍ ଗଞ୍ଜେଇ ପିଆ ଛଡ଼ଉଛେଁ, ବୁଝଲୁ?
ହଗୋ ମା।
ହଁ।
ମୋର୍ ବାପାକୁ ବଦଲେଇ କଲି ନୂଆ ବାପାଟେ ଆନମା କା?
ନାଇଁ ଗୋ ଝିଅ, ତୋର୍ ବାପା ଭଲଟା, ବୁଝଲୁ?
ନାହେଲେ ଟିହଲୁ କେ ବାପା ବୋଲମି।
ମା ସମଲେଶ୍ୱରୀ ଗୋ ଆଦି ସ୍ୱରୂପା, ମହାନଦୀର ଖଣି ହେଇଛୁ ଭା। ସିନ୍ଦୁର ବରନୀ ତୁଇ ଦିଶୁଛୁ ଶୋଭା।
ହଗୋ ଶ୍ରୁତିର ବାପା, ତୁମେ ଇନେ ଅଛ?
ନାଇଁ ରେ କନିଆ, ମୁଇଁ ଇଂଲଣ୍ଡରେ ଅଛେଁ।
କାଁ କରୁଛ ଇନ?
ଇନ ମୋର ବନ୍ଧୁର ସାଙ୍ଗେ ହିଷ୍ଟ୍ରି କ୍ଲାସଟେ କରୁଛେ, କରବୁ କି ହିଷ୍ଟ୍ରି କ୍ଲାସ?
ଓହୋ, ବୋଲେ ତୁମେ ଘରକେ ନାଇଁ ଆସ କେଁ?
ବୁଆକୁ ଏତେ ପ୍ୟାର କାଜି କାଣା ଘରେ କରିଛୁ କାଁ ବୋଲଛେ।
ଆଜି ଘରେ ମାଂସ ରାନ୍ଧିଛେଁ, ହେଥିଲାଗି ପରେ ଡାକି ଆଇଛେଁ ତମକୁ।
ବୁଆ, ମାଂସ ବୋଲେ ବୋହୁ ମତେ ବି ଦନେ ଦେବ ଝୁଲ ଝୁଲା କରି, ହାଡ଼ ହୁଡ଼ା କରି।
ଆର୍ ମତେ ତୁ ଥାଲିରେ ବାଢ଼ିନି ତୁ ଭାତ ଭୁତି ହେଲା ଜାନ୍ ସାରେ ଖାଇମି। ଦେଖିଲୁ ହବ, ମୁଇଁ କହେସି ନା ମୋର୍ ମାଇଝି ବହୁତ ମୋର୍ ଲାଗି ସେବା କରୁଛି, ବୁଝିଲୁ କି ନି?
ଭାଇ ଭାଇ ଯୋଡ଼େ ଯିବା ଭାଇ।
ଆଜି ପୁରା ନା କଣ ଟଣ୍ଟକେ ଲେଖାନ ଖାଇମି ଜାଣିଛୁ କି ନି?
ଯା ତୁମର ଦୁଆରେ ଆଣ୍ଠୁ ଖୁଣ୍ଟେଇକିରି ବଇବାର ଖାଇବୁ।
ଏ ଦେଖୁ ତା ନ।
ବୋଇଲେ ଆସ ସିନା ଖାଇବ।
ନାଚ ଏତେ ନାଚ ଯା ଯା, ମାଂସ ରାନ୍ଧିଛୁ।
ମତେ ବି ଦନେ ଦେବ ଝୁଲ ଝୁଲା କରି।
ହଁ, ଭଲସେ ଦେମି ଯେ।
ଖାଇଲେ ଭୋକ ଲାଗଲାନ।
ଶୁନ ତ ରେ ଗାଡ଼ସୁଆ, ହାଁ, ଇ ଟିହିଲୁର ସାଙ୍ଗେ ନାଇଁ ମିଶବୁ ବୋଲି ତୋତେ କେତେ ଥର ମନା କରିଛେ, ଆର୍ ଇତାର ସାଙ୍ଗେ ଆସିକରି ଇନା ଗଞ୍ଜେଇ ପିଉଛୁ। ହାଁ, ତୋର ଭୁରକୁଟି ମାନେ ମୁଇଁ ବହୁତ ବେଲୁ ଦେଖୁଛେ। ହରେ ଗାଡ଼ସୁଆ, ତୁଇ ମୋର ଘରଟାକେ ଆଇକରି ସେ ଗଞ୍ଜେଇ ପିଉଛୁ। ହାଁ, ଆଉ ତୋତେ ଯେତେ ମନା କଲି, ଶୁନ ଶୁନ, ହାଁ, ତୋତେ କାଲି ମୁଇଁ ବୁର୍ଲା ହସ୍ପିଟାଲ ନେଇଥିଲି ଯେ ଡକ୍ଟରନୁ ଦେଖେଇ କରି ଆଣିଥିଲି। ନାଇଁ ଜାନବାର ତୁଇ? ହାଁ, ତୋର ଗାଲ ଦୁଇଟା ଶୁଖି ଗଲାନ, ତୋର ଦାଁତ ବାହାରି ଗଲାନ, କେନ୍ତା ଶୁଖଲୁ ନା ଦେଖବାର ନାଇଁ। ହାଁ, ଫେର ପିଉଛୁ ଗଞ୍ଜେଇ? ହାଁ, ଯେତେ ମନା କଲେ ନାଇଁ ମାନବାର।
ମାଂସ ରାନ୍ଧିଛେ ବୋଇଲୁ ଆର୍ ମତେ ଡାକଲୁ।
ମାଂସ ଦନେ ଦେବ ଚାଲ।
ତୋତେ ଗାଡ଼ସୁଆ ଭାଗ। ଏ ର ର ର, ଟିକେ ର, ଟିକେ ର, ଟିକେ ର। ଆର୍ ଗଞ୍ଜେଇ ପିଇ ଯିବୁ ଟିହିଲୁର ସାଙ୍ଗେ? ଏ ପୁରା ଆଡ଼େ ନା ତୋର ଛତି ଫୁଟା ମିନୁ ଭାଗିନୁ। ଯିବୁ ଆର୍ ପି ଯିବୁ କା ପି ଆର୍?
ତୋର ମୁଡ ଖାଇମି ରେ ମା, ଯଦି ଗଲି ତୋର ସିନ୍ଦୁର କସମ ଖାଉଛେ, ତୋର ମଙ୍ଗଳସୂତ୍ର କସମ ଖାଇକି କହୁଛେ, ଟିହିଲୁର ସାଙ୍ଗେ ନାଇଁ ମିଶେ ଖାଲି।
ସତେ ନାଇଁ ଯାଉ, ନହେଲେ ଗଲୁ ବୋଲେ କିନି ତୋର ଦିହ ମୁଣ୍ଡ ପୁରା ଲୁଲା ଉସ୍କାଇ ଦେମି ସିଧା।
ହଁ, ନାଇଁ ଯା, ଏକଲା ଗଞ୍ଜେଇ ପିଇଲେ।
ଯିବୁ ଆର୍?
ହଁ, ଗଞ୍ଜେଇ ଟିକେ ପିଇମି, ହେତାର ସାଙ୍ଗେ ନାଇଁ ମିଶେ ହେଲା।
ଫେର ଗଞ୍ଜେଇ ପିଇମି ବୋଲିବୁ, ପିଇବୁ କା?
ପିଟା ମରା ନା କରୁ ବାନ୍ଧି ନା, ମୁଇଁ କେଡ଼େ ନାଇଁ ଜାନି ଲୁହୁଙ୍ଗି ଖାପି ଦେବାର ଲୋକ।
ପିଇବୁ କି କେନ୍ତା? ନହେଲେ ଆଜି ତୋତେ ହେନେ ବଲି ଦେମି, ଚାଲ।
କେନ୍ତା ନାଇଁ ଜାନି ଲୁହୁଙ୍ଗି ଖାପି ଦେବାର ଲୋକ କାଣା ମତେ ଭାବୁଛୁ?
ହାଁ ହଁ,
ପିଟା ମରା ନା କରିବୁ।
ସତେ ଯିବୁ କି କାଣା?
ହଁ ହଁ, ହାତ ଛାଡ଼।
ଯିବୁ କି କାଣା? ହାଁ, ମାନବୁ?
ନାଇଁ ଯା।
ଓରେ ଗାଡ଼ସୁଆ।
ଏ ମୋର୍ ଭାଙ୍ଗ ଡୁବିଟା ଦେବ। ଏ ମୋର୍ ଭାଙ୍ଗ ଡୁବିଟା ଦେ, ହେତି 500 ଟଙ୍କା ରଖିଥିଲି।
ହବ କଇରା ଭାଇ, ଦେ ଦୁଇ ବୁଝଲି ଆନ ଦ, ବୁଝଲି ଯୁଡ଼େ ଆନ।
ହଁ କହ, କାଣା ଦେମି ତୋତେ? ନାଇଁ ବୋ, ତ ଥିଲେ ବି ନାଇଁ ଦିଏ ତୋତେ ମୁଇଁ।
କାଁ ହେଲା ବୋ?
ଗଲା ଥର ଏନ୍ତା ଭତ୍ତା ପାଇଲୁ, 400 ଟଙ୍କା ନାଇଁ ଦେଲୁ ମୋର୍, ପିଇଲୁ ପଲାଲୁ। ତୋର ମାଝି ମତେ ହୁଡୁଛି।
ଦେମି ଆଜି ଦେମି, ଦେମି ବୋ।
ନାଇଁ ନାଇଁ, ମୁଇଁ ନାଇଁ ଦିଏ। ତୁଇ ଆଗ ପଇସା କ୍ଲିୟର କର, ତାପରେ ଯାଇ ମଦ ଦେମି।
ଧର ତୋର 400 କାଟ ଆର୍ ଦୁଇ ବୁଝଲି ଦେ। ଭଲଟା କଡ଼ାଟା ଟିକେ ଦେଇଥିବୁ।
ଧର, ଇନ ତୁଇ ପିଆ ପୁଇ ନାଇଁ କର।
ଭଲ ଅଛ।
ପୁଲିସ ଫୁଲିସ ଏଛେନା ବୁଲୁଛନ୍, ତୁଇ ପଲା ତ ଇନୁ, ତୁଇ ପଲା ପଲା ଇନୁ।
ହେବ କାଁ ଟିକେ ପିଇ ନେସିବୁ, ସେ ଘଡ଼ି ପିଇ ନେମି। ଥୁ, କେନ୍ତା ଟିକେ ଆମିଲ କରୁଛେ ବୋ।
ବୁଝୁ ନାଇଁ ବୋ କଥାଟା। ହେ ବୋ, ଏଥରଟା ଭଲ୍ ଅଛେ, ଦେଖ ନା, ଖାଲି ପିଇ କରି ଦେଖ।
ଥୁ, କଷିଟା କାଁ ଟିକେ ମାଠିଆ ମାଠିଆ ଲାଗୁଛେ।
ହବ, ନୂଆ ମହୁଲ ପଡ଼ିଛେ କି ନି ଏଥର, ତୁ ହେଟା ନା ବୁଝୁଛୁ କାଁ ବୋ?
ଓହୋ ହଁ। ଥୁ,
ବବା ଜୁହାର।
କାଁ ହେଲୁ ପିଲା?
ହେ ଆଡ଼େ ଯାଉଥିଲି ଯେ ତୁମକୁ ଦେଖିଲି ହୋ।
ହଁ ହଁ ହଁ, ଠିକ କଲୁ ବାବା।
ସେଦିନ କେନ୍ତା ମଦ ମଗେଇଥିଲି।
ହଁ ଯେ ଆଜି ଆର୍ ମଗାମି କାଁ ବୋଲଛୁ? ନାଇଁ ନ ମନେ ପଇସା
ଆଉ ଫାଲେ ହେଲେ ଦେ।
ନାଇଁ ବୋ। ଏଇଟା କାଣା?
ଏ ଅଇଁଠାଟା ଟିକେ ପିଇମି ମୁଇଁ, ଅଇଁଠାଟା ଟିକେ ପିଇମି।
ହଁ ର ତିନେ
ଏ ବାବୁ, ଇନ ଜହ ବେଜା ନାଇଁ ରହବ, ପୁଲିସ ଫୁଲିସ ବୁଲୁଥିବେ।
ହେବ ଭାଇ ଟିକେ, ବାପରେ ଟିକେ ଭାଇ ପଲାମୁ ଏଛେନ୍ ହେଲା।
ଆମେ ପଲାମୁ, ଆମେ ପଲାମୁ।
ଜଲ୍ଦି ପିଅ, ପଲ।
ମତେ ଟିକେ ପହଲା ମୁଇଁ ଫାଡ଼ମି।
ହଁ,
ଏ ଗୋଟେ ଆମିଲା ଆମିଲା ଲାଗୁଛେ।
ହେନ୍ତି ସବୁ ପିଇ ନେଲୁ ନ ଆମିଲିଆ ବୋଲି ବୁନ୍ଦେ ବି ନାଇଁ ରଖି ନେଲୁ।
ହଁ ବାବା, ପିଇ ନେଲି, ପିଉନ୍ ପିଉନ୍।
ହଁ।
ଆର୍ ଗୁଟେ ମଗା ନା ଯେ।
ହବ।
ମଗାବ ବାବା।
ମୂଲା ନାଇଁ।
ଭତ୍ତା ପାଇଛୁ ତୁଇ।
ମୂଲା ନାଇଁ ବୁଝଲୁ କାଁ? ଶୁନ ତ।
ଓ।
କାଣା ଆର୍ ତୋତେ କହେମି ହବ, ହେ ମୋର୍ ପୁଅକେ କାଁ କରି ତୁଇ ଗଞ୍ଜେଇ ପିଆଉଛୁ ବାବୁ? ହାଁ?
ମୁଇଁ?
ହଁ।
ତୋର ପୁଅ ନ ମୁଇଁ ମିଶି ମିଶି ବର୍ବାଦ ହେଇଗଲି ନ ବୋ।
ହାଁ?
ମୁଇଁ ମିଶି ମିଶି ବର୍ବାଦ ହେଇଗଲି ନ।
ତୋତେ ପଛେ ଦେଖି ହଉଛେ, ମୋର୍ ବାକେ ପଛେ ଦେଖି ହଉଛେ ହେଲା।
ହଁ।
ଆର୍ ହେ ମୋର୍ ପୁଅକେ ଦେଖି ନା ହେବା।
ଦେଖି ନା ହେବାର, ସୁଖୀ ସାଖୀ ଗଲାନ ନାଇଁ କାଁ?
ଆଚ୍ଛା।
ନାଇଁ ମାନବାର ପଲେଇ ଆଉଛେ, କାଁ ବୋଲିକିରି ମନା କରମି କହ? ଭାଇଟା।
କାଣା କହେବୁ?
ଯେ ମଗା ନ ଗୁଟେ। ମଗା।
ହବ କରା। ଆର୍ ଯୁଡ଼େ ଦେ।
ପଇସା ଦେ।
ବୁଝିଲି।
ଓ କେତେ ହେଲା ଯେ?
ସଇଲା ଯେ ପଇସା।
ଇବା କେତେ ଲେଖାନ୍ ବୁଝଲି ଯେ?
50 ଟଙ୍କା ବୋ, ନାଇଁ ଜାନବାର ତାର ରେଟ୍ ବଢ଼ଲାନ ବୋଲି। ହଁ।
ଏ ଶୁନ ତ, ଦେଇଥା। ଆର୍ ମୁଇଁ ଶୁନ ତ, ଚାଉଲ ଗୁଡ଼ା ଧରିକରି ଆଇମି ହେଲା, ଚାଉଲ ଦେଇନେମି ହେଲା।
ନାଇଁ ଭାଇ, ହେନ୍ତି ନାଇଁ ହୁଏ। ଠିକ୍ ଅଛି, ଦଉନି ହେଲା।
ଆର୍ ଗୁଟେ
ବାକି ଇନ ପିଆ ପୁଇ ନାଇଁ କରବ, ପଲାବ।
ଧରିକରି ପଲାମୁ ହେଲା।
ଇଟା 50
ଧର, ପଲ ଇନୁ ପଲ।
ଯାଉ ଦିନେ, ଯାଉଛୁ।
ହଁ, ଯା।
ଶୁନ ତ।
କହ।
ତୋର ବହୁକେ ନା କହବୁ ହେଲା।
ନାଇଁ କହେ, ତୁଇ ଯା ତ ବାବୁ।
କାକେ ନା କହବୁ, ଆଁ?
ଶୁନ ତ ବାବୁ।
ହଁ।
ହେଲା, ଯା ହେଲାନ ହେଲାନ, ଯେତେବେଲେ ଆଇଲେ ପଛେ ମୁଇଁ ଗୁଟେ ଅଧେ ଲେଖାନ୍ ମଗଉଥିମି ତୋତେ।
ହଁ।
ଆର୍ ମୋର୍ ପୁଅକେ ଆର୍ ଗଞ୍ଜେଇ କେଭେ ନାଇଁ ପିଆବୁ।
ତୋର ପୁଅକେ?
ହଁ।
ବୋଲେ ତୁଇ ମୋର୍ ସାଙ୍ଗେ ପିଇବୁ?
ମୁଇଁ ନାଇଁ, ତୋତେ ମଦ ଦେମି ହେଲା, ତୁଇ ପିଇବୁ। ଆର୍ କେଭେ ପିଆବୁ ନାଇଁ। ସେଟା ଦେଖୁନି ତ ବେମାରିଆ ହେଇଗଲାନ, କାଲିର୍ ବୁର୍ଲାରୁ ଆନିଥିଲି।
ହେଇ ଯାସି ବାବା, ପିଇ ହେଇଯାସି।
ଯାଅ, ଯାଅ, ପଲାମା, ଚାଲ। ଯଦି ପିଆଲୁ ବୋଇଲେ, ମାରିଦେମି ଧନୁଷ ଯେ ତୋର ଆଁଖ ଇନ୍ତା କରି ଫୁଟି ଯିବା, ଜାଣିଛୁ କି?
ହଁ। ଇନ୍ତା କରି ଫୁଟି ଯିବା?
ହଁ, ଚାଲ, ଚାଲ, ଆର୍ ନା ପିଆବୁ, ହେଲା।
ନାଇଁ, ନା ପଲାମା। ପିଆ, ନା ପିଆ।
କାଁ ହେଲା ଗୋ? ଇ ବୁଆ, ହସୁଛେ ଲୋକଟା, କାଁ ହେଲା? ଓ, କାଁ ହେଲା? କାଁ ହେଲା? ହାଁ?
କାଁ ହେଲା ରେ?
କିଛି କହେବାର୍ କେ ନାଇଁ, ହସୁଛନ୍ ଦେଖ ତ ଯେ।
ଇଏ ଗଞ୍ଜେଇ ପିଇକିରି ଏନ୍ତା ହେଇଛେ, ତୁଇ ବା ପାଗଲ ହଉଛୁ। ଏ ପାନି ପୁନା ଟିକେ ଆନିକରି ଛୁ।
ଇ ଗାଡ଼ୁଆ ମତେ ମାରିଦେଲା ସବୁଥିରେ। ମୁଡ୍ ତଲ୍ କର। ଇ ଗାଡ଼ୁଆ ତ ଗଞ୍ଜେଇ ନାଇଁ ପିଇ, ନାଇଁ ପିଇ ବୋଲେ ମାନବୁ ଯେ, ହାଁ?
ଗଞ୍ଜେଇ ମଦ ହେଇକି ତ ହଉଛନ୍ ଦୁହି ବାପ।
ହଇରାଣ କରିକି ରଖିଦେଲେନ। କେତେ ମନା କଲେ ମାନସି, ହାଁ? ନାଇଁ ପିଇବୁ ରେ, ନାଇଁ ପିଇବୁ, ହେ ଟିହଲୁର ସାଙ୍ଗେ ନାଇଁ ବୁଲବୁ ବୋଲିକରି।
ବାବୁ, କାଁ ହେଲା?
କାଁ ହେଲା? ଗଞ୍ଜେଇ ପିଇଛେ, ତୁମେ ମଦ ପିଉଛ, ଦୁହି ବାପ।
ତମେ ମଦ ପିଉଛ ବୋଲେ ଇଏ ଗଞ୍ଜେଇ, ଦୁଇ ବାପ ପୁଅ ସମାନଟା।
ଉଠ ତ ଟିକେ, ଉଠ। ହବ, ଯେତେ ମନା କଲେ କାଁ ହେଲା, ଠିବୁଲୁ ନାଇଁ ମାରମା, ଖାଲି ଗଞ୍ଜେଇ ପିଉଛୁ ନା। ଏତେ କହିଲେ ନାଇଁ ମାନବା। ହେଁ? ତୋର ଲାଗି ଟିବି ବେମାର ଫେର ହେଇଛେ ପଡୁଛେ ଆର୍।
ହୋ ଗୋ ବାପା, ଯେ ତୁମେ ତ ଜାନିଛ, 2 ଦିନ କି 3 ଦିନ ହେଇଯାଏ ବୁର୍ଲା ହସ୍ପିଟାଲରୁ ଆନିଛ, ହେଁ? ରୁଗେ ବେମାରେ କରି ମରିଛେ ଆର୍ କୁକୁର ମଦ ମଦ ନା ହେଲେ ଗଞ୍ଜେଇ, ଗଞ୍ଜେଇ ନା ହେଲେ ମଦ ହିଁ ମରୁଛେ।
ଏ ମୂଲେ ନାଇଁ ମାନବା, ଖାଲି ପିଉଛେ ନ ପୁତାରକେ। ବୁଝଲୁ କାଁ?
କେତେବେଲେ ପରିବାର ଚିନ୍ତା ଅଛେ, ମାଇଝି କେନ୍ତା ହେବା, ମୁଇଁ ମରିଗଲେ ମୋର୍ ଛୁଆ ପିଲା କେନ୍ତା ହେବେ ବୋଲିକରି, ମୋର୍ ମା ବୁଆ କାଁ ହେବେ ବୋଲିକରି। ଗାଡ଼ୁଆ ମଦୁଆ ଗଞ୍ଜେଇ ମାନଙ୍କର ତାଙ୍କର ଚିନ୍ତା ନାଇଁ ଥିସି।
ପୁରା ଖାଲି ପିଉଛେ ନା ପୁତାର।
ଖାଲି ମଦ ଆର୍ ଗଞ୍ଜେଇ ବୋଲେ ଜାନିଥିସନ୍, ଆର୍ କିଛି ନାଇଁ ଜାନନ୍ ଇମାନେ।
ଏ ଭତ୍ତା ଯେନ୍ ନେଇ ଯାଇଥିଲା, ସେ ପଇସା କାଁ କଲ?
କାଁ କଲି ଏଟା, ସେ କୋରାକେ 400 ତ ସୁଝି
କୋରାକେ 400 କେ ସୁଝି ଦେଲ। ଏ ଗଞ୍ଜେଇ ସେ ମଦ, ଥାଇ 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 ହେଇଗଲା।
ହଗୋ ମା, ଇ ଦୁଇ ବାପ ପୁଅ ସମାନଟା। ଇ ବରୁଗିଆ ଚାଲ ତ ଆମେ ସେ ଦୁକାନ ବାଲାକେ ଯିମା। ହେ ଗାଡ଼ୁଆ ବିକି ବିକି ଆମର ପରିବାରକେ ବର୍ବାଦ କରିଦେଲାନ।
ଇଏ ତ ଯାଉଛନ୍ ସନକେ ପି।
ହେତାକେ ବି କହେମା ଯାଉ, ତାକୁ ତ କହେଲାନ। ଇ ଗାଡ଼ୁଆ କେଭେ ନାଇଁ ମାନଲା। ଆଁ? କେଭେ ନାଇଁ ମାନଲା ଚଠା। ମାଇଝିର ଚିନ୍ତା କଲୁ କି ଛୁଆ ପିତାର ଚିନ୍ତା କଲୁ ରେ?
ଛି, ଛି, ଛି।
ଛି! ଭଗବାନ କାଁ ବୋଲି ମତେ ଇତାର ଘରେ ବିହାଟେ କଲା ଯେ କି ଜାନେ।
ବୁଝଲୁ ମା, ହେ କଇରା ମୁଇଁ ନାଇଁ ଗଲେ ଜବରଦସ୍ତ ମଦ ପିଇ ନଉଛେ ହେଲା।
ହଁ।
ପଇସା କିନି ଛଡ଼େଇ କିନି ନେସି ମନ।
ଇ ମଦ ପାନି ବିକବା ଲାଗି କାହାକେ ନାଇଁ ପାରଲ ଯେ ଆମର ପରିବାରକେ ପିଆଇ ପିଆଇକିରି ବର୍ବାଦ କରିଦେଲନ।
ହେଁ? ଆର୍ ମୋର୍ ଲୋକକେ କିନେ ଗଞ୍ଜେଇ ବିକି ବିକି ତାକେ ବି ବର୍ବାଦ କରିକି ଥୁଇ ଦେଲନ, ସୁଖୀ କାଟି ଗଲାନ ସେ।
ମୁଇଁ କାଁ କରମି ହେ, ମୋର୍ ଦଦାକେ ଆର୍ ମୋର୍ ପୁତୁରାକେ ବୁଝ।
ଆଚ୍ଛା।
ବିଜନେସ୍ କରୁଛେଁ।
ହଁ, ବିଜନେସ୍ କରୁଛ। ରୁହ, ଚୁପ୍ ରୁହ ତୁମେ। ଏଁ? ତୁମେ ବିକୁଛ ବୋଲି ତ ଇନକେ ଆଉଛନ୍ ସଭିଏ। ବର୍ବାଦ କରିକି ସବୁ ଲୋକମାନଙ୍କୁ ଥୁଇ ଦେଲନ ତୁମେ।
ପଇସା ନା ହେଲେ ଚାଉଲ ହେଲେ ଆନିକିରି ଦିଅ ବୋଲୁଛ, ଆର୍ ଆନିକିରି ତୁମେ ମଦ ଦଉଛ।
ଯେ ମୁଇଁ କାଁ କରମି ଗୋ, ସେ ନିଜେ ଚାଉଲ ଆନିକରି ଦେସନ୍ ମତେ, ସେ ଭତ୍ତା ପଇସା ପାଇଲେ ବି ମତେ ଆନିକରି ଦେସନ୍।
ଟିକେ ମନା କର ତ କି ନାଇଁ?
ଜାନିଛ ମା, ଇ ମଦ ଦୁକାନ ମାନକର୍ ଲାଗି ଆମର ଘର ପୁରା ବର୍ବାଦ ହେଇଯାଉଛେ। ଯେତେ ପଇସା ପତର ଆଉଛେ, ଇତା କନେ ସବୁ ଗଦେଇ ହଉଛେ।
ତୁଇ କାହାରିର କଥା ନାଇଁ ଶୁନବୁ, ହେଲା।
ଦମ ଅଛେ ବୋଲେ ତୁମର ଲୋକ୍ ମାନକୁ ମନା କର, ମୋର୍ ନ କାଣା ରଡୁଛ ତୁମେ?
ଆଁ?
ଦମର କଥା କହୁଛ, ଗୁରୁ ମାଝି ବାଲାକୁ ଡାକି ଆନିବ ବୋଲେ ତୁମର ଦୁକାନ ବାଡ଼ି ସବୁ ବନ୍ଦ ହେଇଯିବା, ବୁଝିଲ?
ମୁଇଁ ଦୁକାନେ ବିକୁଥିଲେ ତ ଦୁକାନଟା ବନ୍ଦ କରବ, ମୁଇଁ ତ ବୁଲି ବୁଲି ବିକୁଛେ।
ଜାଣିଛ ତ? ହେ ବୁଲି ବୁଲି ତ ବାଟେ ଛେକି କରି ତମକୁ ଦେବେ ତ ତାନ ମାଇଝି ମାନେ, ବୁଝିଲ? ଯେନ୍ ଗାଁକେ ଗଲେ ଢୁକି ନାଇଁ ପାର, କାଣା ମଦ ବିକୁଛ?
ହଁ, କର, ତୁମେ ଯାହା କରୁଛ କର।
ଘର ବର୍ବାଦ କରିକି ରଖିଦେଇଛ ଏଇ ଦୁକାନ ବାଲେ ମଧୁଏ। ହାଁ, ଗାଁର ମାଇଝି ମାନେ ଦେବେ ଯେତେ କୁଟାନି କେ ନି ଜାନବ।
କରା ଭାଇ, ଝାଡ଼ା ଗଲା ବେଲକେ ବୁଝଲି ରେ, ମତେ ପଠେଇ ଦେବୁ।
ଏ ଆଉଥିବୁ ତ ମନିକେ ସବୁଦିନ।
ହଁ,
ହଁ, ଦେବ କେନ୍ତା ନାଇଁ କରିକି ଦେଇଦେଲି ତୋତାନ ବୋଲେ ଜାନବ, ବୁଝିଲ?
ଭଲ କଥା।
ଦେଇଥିବ ଆର୍ ଘାଏ, ତାପରେ ଦେଖୁଛୁ କେତେ ବୁଡ଼ବକ ବନଉଛ ଲୁକୁ ଯେ ଜାନୁଛୁ।
କେତେ ଦିନ କଥା କହବ
ହେଲା, ଘର ବର୍ବାଦ କରିକି ଥୁଇ ଦେଇଛ ମଦୁଆ ଦୁକାନ ବାଲେ।
କୋରା ଭାଇ, ଯା ତ ତୁଇ କିଛି ନାଇଁ, ଟାଟା ଯା।
ଆସବୁ ଖାଲି, ବୁଝିଲୁ? ତାପରେ ଜାନବୁ। ମଦୁଆ ବାଲେ।
କହିଲେ କେନେ ବୁଝ।
ହଁ ପରେ। ହଁ, କେନା ଦା?
ଭାଉଜ ନମସ୍କାର।
ହଁ, ଭଲେ ତ।
କାଁ ହେଲା ଯେ ଭାଉଜ ନ ରଡୁଛ ହେ ତାକେ ଡାକି ଡାକି?
ମଦ ପିଏଇ କରି ତ ଘର ବର୍ବାଦ କରିଦେଲେ ନ ମୋର ଶ୍ୱଶୁର, ଆର୍ ତୁମେ ଯେ ଗଞ୍ଜେଇ ପିଏ ପିଇ କରି ମୋର ଘରଟାକେ ବି ଦେଲ ନ ବର୍ବାଦ କରି। ହେଁ,
କାଁ ଗଞ୍ଜେଇ ପିଇଲେ ବର୍ବାଦ କେନ ହସ?
ତୁମେ ଜାନିଛ? ହାଁ, ଗଞ୍ଜେଇ ପିଅ କି ମଦ ପିଅ, ଘର କେତେ ବର୍ବାଦ ହଉଛେ।
ହଁ
ଆମେ ଯେନ୍ ପିଉଛୁ, ନେଇକରି ଯେନ୍ କରୁଛୁ, ବିକୁଛୁ, ହାଁ, ବିକଲା ଲୋକ କେଡ଼େ ମହାଜନ ହଉଛେ, ଆର୍ ଯିଏ ପିଉଛେ, ଘରେ କେଡ଼େ ଅଶାନ୍ତି ସୃଷ୍ଟି ହଉଛେ। ପଇସାକେ ପଇସା ବି ଲସ୍ ହଉଛେ ଆର୍ ଘରେ ଅଶାନ୍ତି ବି ହଉଛେ। କାଣା ଲାଭଟା ମିଲୁଛେ? ଲେକିନ ଦେଖ, ହାଁ, ହଁ, ସବୁ କିଛି ମଦ ପିଇଲେ କିଡନୀ ଫିଟନି କେତେ ବେମାର ହଉଛେ, ପଇସାକେ ପଇସା ବି ଯାଉଛେ, ଘରେ ଅଶାନ୍ତି ସୃଷ୍ଟି, ସବୁଥିରେ ୱେଷ୍ଟ, ବୁଝିଲୁ?
ବେମାର ଗଲା ହଉଛି, ବେମାର ଗଲା ହଉଛି।
ଭାଉଜ, ତମେ ଆଜି ମୋର ଚକ୍ଷୁ ଖୋଲିଦେଲ ଭାଉଜ। ଆର୍ ମଦକେ ଖାଲି ଜୁହାର କରମି, ଆର୍ ପିଏ ନାଇଁ।
ତମକୁ ଯେତେ ବୁଝାଲେ ବୁଝବ ହେଲେ କାଁ?
ଆର୍ ନାଇଁ, ଆର୍ ନାଇଁ ପିଏ ଭାଉଜ।
କୁକୁର ଲେଞ୍ଜ କେବେ ଛାଟ ନାଇଁ ହୁଏ।
ଏ ମା, ବହର କଥା ଶୁନିକରି ମୋର୍ ପାଗଡ଼ି ବି ଖୁଲିଗଲା। ଆଜଠାନୁ ଆର୍ ମଦ ମୁଦା ନାଇଁ ପିଏ, ତୋର ମୁଡ ଖାଉନି, ଆର୍ କେଭେ ନାଇଁ ପିଏ।
ହଉ, ଯେତେ ଦିନ ଦେଖମା।
ବୁଝିଲୁ ଗୋ ମା? ଆର୍ କେଭେ କେଭେ ଆର୍ ନାଇଁ ପିଏ।
କେନେ କୁକୁର ଲେଞ୍ଜ କେବେ ଛାଟ ହେସି ଭଲ ନା ହେଲେ?
ହଉ, ଦେଖୁ କେତେ ଦିନ।
ଦେଖୁଛୁ ଯେ କେତେ ମାନୁଛ ଯେ, ବୁଝିଲ? ଦୁଇ ଜଣକୁ ବି।